ହୋଲିର ରଙ୍ଗକୁ ଧୋଇନେଲା କରୋନା, ହେଲେ ଉତ୍ସାହ ଫିକା ପଡ଼ିନି। ବାହାରେ ନୁହେଁ, ଘରେ ଘରେ ପାଳିତ ହେଲା ରଙ୍ଗର ପର୍ବ। ଓଡ଼ିଆ ଘରର ପରମ୍ପରା ଏବଂ ଆମ ସଂସ୍କୃତିର ଝଲକ ରାଜଧାନୀର ଘରେ ଘରେ ଦେଖିବାକୁ ମିଳିଥିଲା। ପରିବାର ଏବଂ ସମ୍ପର୍କୀୟଙ୍କ ସହିତ ହୋଲି ପାଳିଥିଲେ ଲୋକେ। ବିଭିନ୍ନ ଅଫିସ ପରିସରରେ ମଧ୍ୟ ରଙ୍ଗ ବୋଳି ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ କର୍ମଚାରୀ। ଭୁବନେଶ୍ୱର ଭିଭି କରାଟେ ସ୍କୁଲରେ ରଙ୍ଗର ପର୍ବକୁ ସଭିଏଁ ଖୁସିରେ ପାଳନ କରିଥିଲେ।
ପୁରୁଣା ଦିନ ଆମେ ସାଙ୍ଗସାଥି ହେଇକି ବାହାରେ ପୁରା ବୁଲିକି, ସାଙ୍ଗସାଥି ଯୁଆଡ଼େ ଆମେ ଚାହିଁଲୁ ସିଆଡ଼େ ଚାଲିଲୁ, ଲାଷ୍ଟକୁ ଯାଇକି ନଦୀରେ ଗାଧଉ। ଏବେ ତ କିଛି କୁଆଡ଼େ ଯାଇ ହେଉନି, କିନ୍ତୁ ଘରେ ଆମେ ଫ୍ୟାମିଲିମାନଙ୍କ ସହିତ ରହିକି ଆମେ ହୋଲି ଏନ୍ଜୟ କରିପାରୁଛୁ। କିନ୍ତୁ ପୁରୁଣା ପରମ୍ପରା ଆମେ ବଜାୟ ରଖିଛୁ। ଆମେ ଘର ଭିତରେ ରହୁଛୁ, ବାହାରକୁ ଯାଉନୁ, ଘର ଭିତରେ ଯାହା ଆମେ ଖୁସିରେ ଅଛୁ। ଆଉ
କରୋନା ସମୟରେ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ତାକୁ ମାନିକି ଭିଭି କରାଟେ ସ୍କୁଲ ସେଲିବ୍ରେଟ୍ କରୁଛି। ଗୋଟେ ପର୍ବ ଆମର ହୋଲି, ଯେଉଁଟାକି ବହୁତ ଆଡ଼ମ୍ବର ହୁଏ। ମେ ବି କରୋନା ଯୋଗୁଁ ଟିକେ କମ୍ ଆଡ଼ମ୍ବରରେ ଚାଲିଛି। ସ୍କୁଲର ଏଇ ଉତ୍ସବ ଆଡ଼ମ୍ବର ସହକାରେ ଆମେ କରିବାକୁ ଚେଷ୍ଟା କରୁଛୁ। ପିଲାଙ୍କ ମନରେ ହସ ଫୁଟେଇଛି।
ଖାଲି ରାଜଧାନୀ ଭୁବନେଶ୍ୱର କି କଟକ ନୁହେଁ, ସମ୍ବଲପୁର, ପୁରୀ, ବ୍ରହ୍ମପୁର, କେନ୍ଦୁଝର, ବଲାଙ୍ଗୀର, ଜଗତସିଂହପୁରରେ ଘରେ ଘରେ ଦେଖିବାକୁ ମିଳିଥିଲା ଏହି ଭାଇଚାରା ପର୍ବର ଝଲକ। ବାଲେଶ୍ୱରରେ ବାପି ପଣ୍ଡା ଏବଂ ଯାତ୍ରା କଳାକାରମାନେ ପରସ୍ପରକୁ ରଙ୍ଗବୋଳି ପାଳିଥିଲେ ହୋଲି। ରାଉରକେଲା ସହରର ବିଭିନ୍ନ କଲୋନୀରେ ନିଜ ନିଜ ପରିବାର ସଦସ୍ୟ ଏବଂ ପାଖ ପଡ଼ୋଶୀଙ୍କ ସହିତ ରଙ୍ଗ ଖେଳିଛନ୍ତି ସହରବାସୀ। ଜିଲ୍ଲା କଂଗ୍ରେସ ଭବନରେ ନେତାମାନେ ରଙ୍ଗ ଲଗାଇ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ।
इस कोरोना काल में जैसा माहौल चल रहा है, सरकार के द्वारा दिए नियम का पालन करते हुए लोग मास्क में और साथ ही साथ डिस्टेंस का मेंटेन करते हुए होली को मना रहे हैं। भले कम तौर पे है, लेकिन मना रहे हैं। और आज के दिन हम जगन्नाथ महाप्रभु से दुआ करते हैं कि हे महाप्रभु, आने वाला जो होली है पूरा हिंदुस्तान के लिए अच्छा हो, ताकि जिस प्रकार से हम त्यौहार मनाते थे उसी तरह से त्यौहार मनाएं।
ମୋ ସାରା ଓଡ଼ିଶାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ, ବଧାଇ। ଏଇ ରଙ୍ଗର ପର୍ବଟା ଗୋଟେ ଭାଇଚାରା ଆଣୁ ସବୁ ଏରିଆରେ, ସମସ୍ତେ ଭଲ ରହନ୍ତୁ, ଖୁସିରେ ଥାଆନ୍ତୁ। ଏବଂ ବର୍ତ୍ତମାନ ଯେହେତୁ କରୋନା ମହାମାରୀ ଅଛି, ତାର ସେକେଣ୍ଡ ଫେଜ୍ ବର୍ତ୍ତମାନ ଚାଲିଛି, କରୋନା କଟକଣାକୁ ଆଖି ଆଗରେ ରଖିକି ସମସ୍ତେ ମାନେ ମେଣ୍ଟେନ୍ କରନ୍ତୁ।
କଟକଣା ଯୋଗୁଁ ସର୍ବସାଧାରଣ ସ୍ଥାନରେ ସାମୟିକ ହୋଲି କିମ୍ବା ଉତ୍ସବ ଦେଖିବାକୁ ମିଳିନଥିବା ବେଳେ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଥିଲା। Bureau report, Nandighosh TV.